ଅଶ୍ବିନୀ ବୈଷ୍ଣବଙ୍କୁ ରାଜ୍ୟସଭା ପ୍ରାର୍ଥୀ କରାଯିବା ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ଅଶ୍ବିନୀଙ୍କର ଭୂମିକା ରାଜ୍ୟ ଏବଂ ଦଳକୁ ସହାୟକ ହେବ। ବିକାଶ ପାଇଁ ବୁଝାମଣାର ଆବଶ୍ୟକତା ଥାଏ। ଏହି ଘଟଣା ଏକ ଭଲ ପରମ୍ପରା ସୃଷ୍ଟି କରିଛି। ବିଜେଡିର ସମର୍ଥନରେ କୌଣସି ଗୁପ୍ତ ବୁଝାମଣା ନାହିଁ। ଓଡ଼ିଶାର ବିକାଶ ପାଇଁ ଅଶ୍ବିନୀଙ୍କୁ ପ୍ରାର୍ଥୀ କରାଯାଇଛି। ଏଥିରେ କାହାର ଲାଭ ଓ କ୍ଷତି ହେବ ତାହା ସମୟ କହିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ସମାଲୋଚକ ତା ବାଟରେ ଯାଉ, କିନ୍ତୁ ଯେଉଁ କଥାକୁ ଆଜି ସାମ୍ନାକୁ ଆସୁଛି, ଅଶ୍ବିନୀ ବୈଷ୍ଣବ ଜଣେ ଦକ୍ଷ ପ୍ରଶାସକ ଭାବେ ଓଡ଼ିଶାରେ ସେ ତାଙ୍କର କାର୍ଯ୍ୟଦକ୍ଷତା ଦେଖେଇଥିଲେ। ଅଟଳ ବିହାରୀ ବାଜପେୟୀଜୀଙ୍କର ସାଙ୍ଗରେ କାମ କରିବାର ତାଙ୍କୁ ବି ସୌଭାଗ୍ୟ ମିଳିଥିଲା। ଜଣେ ମୁଁ ତାଙ୍କୁ ବ୍ୟକ୍ତିଗତ ଭାବେ ଜାଣେ, ତାଙ୍କର ଆଜି ସମୟରେ ଯେଉଁ ଦୃଷ୍ଟି ଅଛି, ଯେଉଁ ଭୂମିକା ଅଛି, ସେଇଟା ଆମ ରାଜ୍ୟକୁ, ଆମ ଦଳକୁ ସହାୟକ ହେବ।